ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ, ବଡ଼ି, ବାଇଗଣ ଦେଇ ଛୁଇଁ ତରକାରୀର ରେସିପି ନେଇକି ଆସିଛି। ଛୁଇଁ ତରକାରୀ ଗରମ ଭାତ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଛୁଇଁ ତରକାରୀ ପାଇଁ ଏଇସବୁ ସାମଗ୍ରୀ ନେଇଛି। ଏଠି ଦେଖନ୍ତୁ, ତିନିଟା ଛୁଇଁକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ତିନିଟା ଛୋଟ ଟମାଟର ନେଇଛି। ଯଦି ଆପଣ ବଡ଼ ସାଇଜ୍ ଟମାଟର ୟୁଜ୍ କରୁଥିବେ, ଗୋଟେ କିମ୍ବା ଦୁଇଟା ନେବେ। ଏଠି ଗୋଟେ ଛୋଟ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି। ଆଉ ଏଠି ଦୁଇଟା ଆଳୁକୁ ତା ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଆଉ ଏଠି ଗୋଟେ ଛୋଟ ସାଇଜ୍ ବାଇଗଣକୁ ବି ଲମ୍ବା ଲମ୍ବା କାଟିକି ନେଇଛି। ଏଠି ଛୁଇଁ, ଆଳୁ ଆଉ ବାଇଗଣକୁ ଲମ୍ବା ଲମ୍ବା ହିଁ କାଟିକି ନେଇଛି। ଏଠି ଦେଖନ୍ତୁ, 8ଟାରୁ 10ଟା ବଡ଼ିକୁ ନେଇଛି। ଏଇଠି ଫୁଲ ବଡ଼ି ମୁଁ ନେଇଛି। ଏଇଠି ମସଲା ପେଷ୍ଟ ବନେଇବା ପାଇଁ 2 ଚାମଚ ସୋରିଷରେ ଗୋଟେ ଛୋଟ ଚାମଚ ଜିରା ଆଉ 8ଟାରୁ 10ଟା ରସୁଣ କୋଲା ଦେଇକି ଆକୁ ଭଲସେ ଚିକଣ କରି ବାଟିଦେବି। ତାପରେ ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସାଉଛି। ସେଥିରେ 2 ବଡ଼ ଚାମଚ ମୁଁ ସୋରିଷ ତେଲ ଦେଉଛି। ଆପଣ ୟାକୁ ସୋରିଷ ତେଲରେ ହିଁ ବନେଇବେ, ବହୁତ ଭଲ ଟେଷ୍ଟ ଆସିବ। ଯେହେତୁ ଏଥିରେ ସୋରିଷ ମସଲା ୟୁଜ୍ ହେଉଛି, ସେଥିପାଇଁ ସୋରିଷ ତେଲରେ କଲେ ଏଇ ତରକାରୀ ବହୁତ ଭଲ ଲାଗିଥାଏ। ପ୍ରଥମେ ମୁଁ ବଡ଼ିକୁ ଦେଇକି ଭଲସେ ବଡ଼ିକୁ ଭାଜିକି ବାହାର କରିଦେବି। ବଡ଼ିକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଭାଜିବେ, ପୁରା ଯେମିତି ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବେ। ଏଇଠି ଦେଖନ୍ତୁ, ବଡ଼ି ପୁରା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସେଇ କଡ଼େଇରେ ହିଁ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ପକାଇବି। ଆପଣ ଚାହିଁଲେ ଏଇଠି ପଞ୍ଚ ଫୁଟଣ ବି ପକାଇ ପାରିବେ। ଜିରା ସୋରିଷ ଟିକେ ଫୁଟିଗଲା ପରେ ସେଇଥିରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ଦେଇଦେବି। ପିଆଜକୁ ହାଲକା ଗୋଟେ ମିନିଟ୍ ଖଣ୍ଡେ ଭାଜିଲା ପରେ ସେଥିରେ ଆଳୁକୁ ଦେଇକି ଆଳୁକୁ ଭାଜିବି। ପିଆଜକୁ ଏଇଠି ବେଶୀ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା ଦରକାର ନାହିଁ। ଅଳ୍ପ ଟିକେ ଭାଜିଲା ପରେ ସେଇଥିରେ ମୁଁ ଆଳୁକୁ ଦେଇଦେବି। ଯେହେତୁ ଆଳୁ ସହିତ ବି ପିଆଜ ପୁରା ଭଲ ଭାବରେ ଭାଜି ହେଇଯିବ। ଏଇଠି ଆଳୁକୁ 2-3 ମିନିଟ୍ ଖଣ୍ଡେ ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ। ବେଶୀ ବି ଭାଜିବା ଦରକାର ନାହିଁ, ଅଳ୍ପ ଟିକେ 2-3 ମିନିଟ୍ ଭାଜିଲେ ହେଇଯିବ। ଏଇଠି 2-3 ମିନିଟ୍ ହେଇଗଲାଣି ଆଳୁକୁ ଭାଜିବାର। ଆଳୁ ପିଆଜ ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଇଥିରେ ମୁଁ ମସଲା ପେଷ୍ଟକୁ ଦେଇଦେବି। ଯେଉଁ ମସଲା ଆମେ ସୋରିଷ, ଜିରା ଆଉ ରସୁଣରେ ବାଟିକି ବନେଇଥିଲେ, ସେଇ ପେଷ୍ଟକୁ ଦେଇସାରିଲା ପରେ ଏଇଠି 2 କପ୍ ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଏବେ ଆକୁ ମୁଁ ଭଲସେ ମିଶାଇ ଦେବି। ମିଶାଇ ସାରିଲା ପରେ ଏଇଥିରେ ଯେଉଁ ଟମାଟର ମୁଁ ରଖିଥିଲି ଦୁଇଟା ତିନିଟା, ତାକୁ ଦେଇଦେବି। ଆଉ ଥରେ ଆକୁ ଭଲସେ ମିଶାଇ ଦେବି। ଫେର ଆକୁ ଘୋରେଇକି ମୁଁ 5 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି, ଟମାଟର ବି ପୁରା ସିଝିଗଲାଣି ଆଉ ଆଳୁ ବି ଅଲମୋଷ୍ଟ ସିଝିଗଲାଣି। ଏବେ ଏଥିରେ ଛୁଇଁ ଆଉ ବାଇଗଣକୁ ଦେଇଦେବି। ଯଦି ଆପଣଙ୍କ ଛୁଇଁ ଟିକେ ବେଶୀ ମୋଟା ଥିବ, ତାହେଲେ ଆପଣ ଆଉ ଟିକେ ଆଗରୁ ଦେବେ, ବାଇଗଣକୁ ଟିକେ ପଛରେ ଦେବେ। ଯେହେତୁ ଏଇଠି ଛୁଇଁ ପୁରା ପତଳା ଅଛି, ସେଥିପାଇଁ ମୁଁ ଛୁଇଁ ଆଉ ବାଇଗଣକୁ ଏକା ସହିତ ଦେଇଦେଉଛି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ ଆକୁ ଭଲସେ ଗୋଳେଇକି ଆକୁ ଘୋରେଇ ଦେବେ। ପୁଣି ଥରେ 5ରୁ 7 ମିନିଟ୍ ଯାଏ ଆକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବେ, ଯେବେ ଯାଏ ଏଇଟା ପୁରା ଭଲ ଭାବରେ ସିଝି ଯାଇନି। 7 ମିନିଟ୍ ଖଣ୍ଡେ ହେଇଗଲାଣି। ଏଠି ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଏଠି ଛୁଇଁ, ଆଳୁ, ବାଇଗଣ ପୁରା ଭଲ ଭାବରେ ସିଝିଗଲାଣି। ଏଇଠି ଆଳୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଯଦି ଆପଣଙ୍କ ଆଳୁ କିମ୍ବା ଛୁଇଁ, ବାଇଗଣ ସିଝି ନଥିବ, ତାହେଲେ ଆପଣ ଆଉ ଟିକେ ସମୟ ଆକୁ ଘୋରେଇକି ସିଝେଇ ପାରିବେ। ଛୁଇଁ ତରକାରୀରେ ଭଲ ବାସ୍ନା ଆସିବା ପାଇଁ ମୁଁ ଉପରୁ ତିନି ଚାରିଟା କଞ୍ଚା ଲଙ୍କାକୁ ଚିରିକି ଦେଇଦେଉଛି। କଞ୍ଚା ଲଙ୍କାର ବହୁତ ବଢ଼ିଆ ବାସ୍ନା ଆସିଥାଏ ତରକାରୀ ଖାଇଲା ବେଳେ। ତାପରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେଉଛି। ବଡ଼ି ଦେଇସାରିଲା ପରେ ଆକୁ ହାଲକା ହାତରେ ଆକୁ ମିଶାଇ ଦେବେ। ମିଶାଇ ସାରିଲା ପରେ ଗ୍ୟାସ୍କୁ ମୁଁ ଏଇଠି ବନ୍ଦ କରିଦେଉଛି। ଆକୁ ଘୋରେଇକି 5-10 ମିନିଟ୍ ଛାଡ଼ିଦେବି, ତାପରେ ସର୍ଭ କରିବି। ଏଇଠି 5 ମିନିଟ୍ ପାର ହେଇଗଲାଣି। ଏଇଠି ଦେଖନ୍ତୁ, ବଡ଼ି ଗୁଡ଼ା ଝୋଳ ପିଇକି ପୁରା ବଡ଼ ବଡ଼ ହେଇଯାଇଛି ଫୁଲିକି। ଆଉ ଏଇଠି ଛୁଇଁ ତରକାରୀ କେତେ ବଢ଼ିଆ ଦେଖାଯାଉଛି, ଝୋଳ ବି ପୁରା ପରଫେକ୍ଟ ହେଇଛି। ଆକୁ ଆପଣ ପୁରା ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗେ। ଆଶା କରୁଛି ଆଜିର ଏଇ ସିମ୍ପଲ୍ ଆଉ ଟେଷ୍ଟି ଛୁଇଁ ତରକାରୀ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେଉଁମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.